ବିବାହର ପ୍ରଲୋଭନ ଦେଖାଇ ମହିଳାଙ୍କ ସହ କୁକର୍ମ କଲେ ଏସ୍ଆଇ ବାବୁ। ପ୍ରେମ କଲେ, ଶାରୀରିକ ସମ୍ପର୍କ ବି ରଖିଲେ, ଆଉ ଶେଷରେ ଅଧା ରାସ୍ତାରେ ଛାଡ଼ିଦେଲେ। ଏବେ ନ୍ୟାୟ ପାଇଁ ଥାନାରେ ମହିଳା। ଏ ହେଉଛନ୍ତି ଖଳନାୟକ ସବ୍ ଇନ୍ସପେକ୍ଟର। ତାଙ୍କ କଳାକାରନାମା ଏବେ ସାମ୍ନାକୁ ଆସିବା ପରେ ବର୍ଦ୍ଦିରେ ଲାଗିଛି ଦାଗ। ଚାକିରି କରାଇଦେବା ଏବଂ ବିବାହର ମିଥ୍ୟା ପ୍ରଲୋଭନ ଦେଖାଇ ଜଣେ ମହିଳାଙ୍କୁ ଦୀର୍ଘ ଦିନ ଧରି କୁକର୍ମ କରିବା ସହ ଜବରଦସ୍ତି ତାଙ୍କର ଗର୍ଭପାତ କରାଇଥିବା ଅଭିଯୋଗ ହୋଇଛି। ଏସ୍ଆଇ ବାବୁଙ୍କ ନାଁ ହେଉଛି ନରେଶ। ପୀଡ଼ିତା ମହିଳାଙ୍କ କହିବା ଅନୁଯାୟୀ, କିଛି ସମୟ ପୂର୍ବରୁ ସେ ଏକ ପାରିବାରିକ ବିବାଦ ମାମଲାରେ ଥାନାକୁ ଯାଇଥିଲେ। ସେଠାରେ ତାଙ୍କର ଦେଖା ହୋଇଥିଲା ସବ୍ ଇନ୍ସପେକ୍ଟର ନରେଶ ବାବୁଙ୍କ ସହିତ। ନରେଶ ମହିଳାଙ୍କୁ ସାହାଯ୍ୟ କରିବା ବାହାନାରେ ପ୍ରଥମେ ନିଜ ଜାଲରେ ଫସାଇ ଦେଉଥିଲେ। ଏହାପରେ ତାଙ୍କୁ ଏକ ଭଲ ଚାକିରି କରାଇଦେବା ଏବଂ ବିବାହ କରିବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ମହିଳା ଜଣକ ଯେତେବେଳେ ଗର୍ଭବତୀ ହୋଇଥିଲେ, ସେତେବେଳେ ନରେଶ ବାବୁ ନିଜର ଅସଲ ରୂପ ଦେଖାଇଥିଲେ। ସେ ବିବାହ କରିବାକୁ ସିଧାସଳଖ ମନା କରିଦେବା ସହ ମହିଳାଙ୍କୁ ଜବରଦସ୍ତି ଔଷଧ ଖୁଆଇ ଗର୍ଭପାତ କରାଇଥିଲେ। ଏମିତିକି ଏସ୍ଆଇଙ୍କ ମନ ଭରି ନଥିଲା, ସେ ମହିଳାଙ୍କୁ ଏ ବାବଦରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ତେବେ ଏସ୍ଆଇଙ୍କ ନିର୍ଯାତନା ଅସହ୍ୟ ହେବାରୁ ପୀଡ଼ିତା ମହିଳା ଜଣକ ବରେଲିର ବରିଷ୍ଠ ପୋଲିସ ସୁପରିଟେଣ୍ଡେଣ୍ଟଙ୍କୁ ଭେଟି ନିଜର ଦୁଃଖ ଜଣାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତ ଏସ୍ଆଇ ନରେଶ ବାବୁଙ୍କ ବିରୋଧରେ ସଙ୍ଗୀନ ଦଫା ମାମଲା ରୁଜୁ ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।